रसवंती।
ରସମନ୍ଦି।
इसको रसवंती बोलते।
ରସମନ୍ଦି।
रसवंती।
ରସମନ୍ତି। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍କାର, ଓମ୍ ସାଇରାମ। ତ ଆମେ ଏବେ ବାହାରିଛୁ। ଯେଉଁମାନେ ସମସ୍ତେ ଶିରିଡ଼ି ଆସନ୍ତି, ଶିରିଡ଼ି ଦର୍ଶନ କରିବା ସହିତ ଶନି ସିଗ୍ନାପୁର ମନ୍ଦିର ମଧ୍ୟ ଯାଇଥାନ୍ତି, ଯେଉଁଠିକି ଶନି ମନ୍ଦିର ବାବା ଶନିଦେବଙ୍କର। ତ ଆମେ ଏବେ ବାହାରିଛୁ ଶନି ସିଗ୍ନାପୁର ଦର୍ଶନ କରିବା ପାଇଁ ଶନିଦେବଙ୍କୁ। ଚାଲନ୍ତୁ ଦେଖିବା।
ଆଶ୍ରମରେ ଥିଲୁ, ଏବେ ବାହାରିଲୁ ଆଉ।
ଏଇଟା ହେଉଛି ଆମେ ରହିଥିଲୁ ଏଇଠି, ଆଶ୍ରମରେ ଥିଲୁ। ତ ଏବେ ଆମେ ବାହାରୁଛୁ ଶନି ସିଗ୍ନାପୁର। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଦେଖିବା ଶନି ସିଗ୍ନାପୁରରେ କେମିତି କ'ଣ ଶନିଦେବଙ୍କୁ ତେଲ ଅର୍ପଣ କରାଯାଏ ଏବଂ ତା ସହିତ ସବୁକିଛି ଆପଣମାନଙ୍କୁ ଦେଖେଇବି। So let's go. Friends, ଆମେ ଶନି ସିଗ୍ନାପୁର ଯିବା ବାଟରେ ଗୋଟେ ବହୁତ ବଢ଼ିଆ ଜାଗାରେ ଅଟକି ଗଲୁ, ଯେଉଁଟାକି ମହାରାଷ୍ଟ୍ରର ମାନେ ଟ୍ରାଡ଼ିସନ୍। ଦେଖନ୍ତୁ ଏଇଠି, ଏଇପଟେ ଦେଖନ୍ତୁ, ଏଇପଟେ ବଳଦ ଅଛି। ବଳଦରେ ମାନେ ଆଖୁ ରସ, ଆମେ ଯେଉଁଟା କହୁ ଓଡ଼ିଶାରେ ଆମର ଆଖୁ ରସ, ତ ଏଇଠି ଏବେ ସେ ଆଖୁ ରସ କିନ୍ତୁ ଅଲଗା, ମାନେ ସେମାନେ ତାଙ୍କ ଟ୍ରାଡ଼ିସନ୍ ଇଏରେ ସେମିତି। ମହାରାଷ୍ଟ୍ର ଆସିକି ଯଦି ବେଲଗାଡ଼ିର ଆଖୁ ରସ ଆଜ୍ଞା ନ ପିଇବେ, ତାହେଲେ ଆପଣଙ୍କର ପୁରା ମାନେ ଅଧୁରା ରହିଯିବ ମହାରାଷ୍ଟ୍ର ବୁଲିବା। ବହୁତ ହିଁ ଟେଷ୍ଟି ଅଛି।
ମୁଁ ଭାବିଲି ପିଇବିନି, କିନ୍ତୁ ପିଇକି ଦେଖିଲି ବହୁତ ଟେଷ୍ଟି।
ବହୁତ ଟେଷ୍ଟି ନା? ଭଲ ଲାଗିଲା?
ବଢିଆ।
ପେଟ ଥଣ୍ଡା, ମନ ଥଣ୍ଡା ଆଉ।
ଭଲ ଟେଷ୍ଟ ଅଛି।
ये कौन सा जगह है?
राउरी।
राउडी। अच्छा, ये राउडी है। तो इसको क्या बोलते हैं जो
बैल।
रसवंती।
इसको रसवंती, हाँ, इसको रसवंती बोलते।
रसमंदी।
रसवंती।
ରସମନ୍ତି, ରସମନ୍ତି। ଆମେ ଯୋଉଟାକୁ ଓଡ଼ିଆରେ ଆଖୁ ରସ କହୁ, ଏଠି ମହାରାଷ୍ଟ୍ରରେ କୁହନ୍ତି ରସମନ୍ତି। ଆଉ ସେଇଟା ତ ପିଇଲୁ, ବହୁତ ବଢ଼ିଆ ଲାଗିଲା। ଏବେ ଯାଉଛୁ ଆଉ। Thank you. ତ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚି ଗଲୁଣୁ ଶନି ସିଗ୍ନାପୁର, ମହାରାଷ୍ଟ୍ରର ଔରଙ୍ଗାବାଦରେ। ଏବେ ଆମେ ଯାଉଛୁ ଚାଲି ଚାଲିକି। ପାର୍କିଂରେ ଆମର ଯେଉଁ ଗାଡ଼ି ଆମେ ରିଜର୍ଭେସନ୍ ଥିଲା, ସେଇଟା ପାର୍କିଂ ହେଇଗଲା। ତ ଆମେ ସେଠୁ ଚାଲି ଚାଲି ଏବେ ଯାଉଛୁ ଏପଟେ ଆଗକୁ। ଆଉ ଏଠି ସେମାନେ କହିଲେ ଯେ ଯଦି କିଛି ଚମଡ଼ାର କି ଘଣ୍ଟା ବି ଆମେ ରଖିଦେଇ ଆସିଲୁ, ଘଣ୍ଟା ୱାଚ୍ ଆଲାଉ ନାହିଁ। ତା ସହିତ ଚମଡ଼ାର କିଛି ବ୍ୟାଗ୍ ଥିବ କି କିଛି ବି ବେଲ୍ଟ ହଉ, ସେସବୁ କିଛି ଆଲାଉ ନାହିଁ। ତ ଚାଲନ୍ତୁ ଏବେ ଯିବା। ଆଉ ଶନିଙ୍କୁ, ଆଉ ସବୁଠୁ ଗୋଟେ ମୁଖ୍ୟ କଥା ହେଉଛି, ଶନିଙ୍କୁ ଦର୍ଶନ କରିସାରିଲା ପରେ ଆପଣ ପଛକୁ ବୁଲିକି କେବେ ବି ଚାହିଁବେନି। ତ ଚାଲନ୍ତୁ ଏବେ ଶନିଦେବଙ୍କୁ ଦର୍ଶନ କରିବା। ଏଇଠି ଆମେ ଶନିଦେବଙ୍କୁ ତେଲ ଚଢ଼େଇବା ପାଇଁ ଏଇଠି ତେଲ ନେଲୁ। ଏପଟେ ବହୁତ ସାଇଡ଼ରେ ଦେଖନ୍ତୁ, ବହୁତ ସାରା ଦୋକାନ ଅଛି। ଏଇଠୁ ଆପଣ ଭୋଗ ସାମଗ୍ରୀ କିଣିକି ନେଇପାରିବେ। काला तिल, क्या बोलते हैं भाई उसको, शनिदेव में जो चढ़ाते हैं इसको?
काला तिल।
काला, अच्छा, मिलता है और तेल भी मिलता है। और उधर ଆଉ ସେଠି ଟ୍ରଷ୍ଟ ଟିକେ ହିନ୍ଦୀ, ଯେହେତୁ ଏଠି ଆଜ୍ଞା ଆମ ଓଡ଼ିଶା ନୁହଁ, ତ ହିନ୍ଦୀ ଓଡ଼ିଆ ମିକ୍ସ କରିକି ବ୍ଲଗ୍ଟା କରିବା ପାଇଁ ପଡ଼ୁଛି। ମୁଁ ଭୁଲି ଯାଉଛି କ'ଣ କହିବି ବୋଲି। ତ ଏବେ ଯିବା ସେଠି ଟ୍ରଷ୍ଟ, ହଁ, ଟ୍ରଷ୍ଟ ପକ୍ଷରୁ ବି ତେଲ ସେଠି ଦିଆଯାଉଛି। ଆଉ ଆପଣ ଯଦି ଚାହିଁବେ ବାହାରୁ କିଣିକି ନେଇପାରିବେ, ନହେଲେ ଟ୍ରଷ୍ଟରୁ ବି ନେବେ। ଏଇଠି ମନ୍ଦିର ଟ୍ରଷ୍ଟ ପକ୍ଷରୁ ମଧ୍ୟ ଏଇଠି ଶନିଦେବଙ୍କ ଉପରେ ତେଲ ଚଢ଼ାଇବା ପାଇଁ ଏଇଠି ମନ୍ଦିର ଟ୍ରଷ୍ଟ ପକ୍ଷରୁ ତେଲ ଦିଆଯାଉଛି। ଗୋଟେ ତେଲକୁ ଏଠି 35 ଟଙ୍କା।
ଆମେ ମନ୍ଦିର ଭିତରେ ଅଛୁ। ଏଇଠି ହିଁ ତେଲ ଆଣିକି ଏଇଠି ହିଁ ତେଲଟା ଢଳା ହେଲେ ସେପଟେ ଶନିଦେବଙ୍କୁ ଅର୍ପଣ ହେବ। ଏପଟେ ପାଇପ୍ ସିଷ୍ଟମରେ ଦେଖନ୍ତୁ, ଏଇଠି ତେଲ ଢଳା ହେଉଛି। ଗୌରୀ ହବନ କୁଣ୍ଡ ଏଇଟା। ହେଉଛି ଶନି ରଥ। ଦେଖନ୍ତୁ, ମୋ ପଛପଟେ ଯୋଉଟା ଅଛି ଶନି ରଥ, ଦେଖିପାରୁଥିବେ। ତ ବହୁତ ବଢ଼ିଆ ଦର୍ଶନ ହେଇଗଲା ଶନିଦେବଙ୍କର, ବହୁତ ହିଁ ଭଲ ଲାଗିଲା। ଆଉ ଯେମିତି ଶନିଦେବଙ୍କୁ ଦର୍ଶନ କରିସାରିଲା ପରେ ପଛକୁ ବୁଲିବା ନାହିଁ, ସେମିତି ଆମେ ପଛକୁ ବି ବୁଲିକି ଅନେଇଲୁନୁ। ସିଧା ଦର୍ଶନ କରି ମାନେ ଆଗକୁ ଆଗକୁ ହିଁ ଆସିଲୁ, ଜମା ବି ବୁଲିକି ଅନେଇବେନି। ତ ବହୁତ ହିଁ ଭଲ ଲାଗିଲା ଶନିଦେବ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି ସାଙ୍ଗମାନେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ, ମହାରାଷ୍ଟ୍ରର ଆଉ ଗୋଟେ ନୂଆ ଜାଗାରେ।